କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକର ପାଟକୁରା ଥାନା ଅଞ୍ଚଳରେ 11 ବର୍ଷର ନାବାଳିକାକୁ ଦୁଷ୍କର୍ମ କରାଯାଇଛି। ଏ ଘଟଣାଟି ଘଟିଛି ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ। ଝିଅ ଓ ଝିଅର ମା ମଞ୍ଜୁଲତା ନାୟକ ପାଟକୁରା ଥାନାରେ ଆସି ଏତଲା ଦେଇଥିଲେ ମଧ୍ୟ ପାଟକୁରା ଥାନା ପୋଲିସ କୌଣସି କଥା ଶୁଣୁନାହିଁ। ଦୁଷ୍କର୍ମ କରିବାର ପୂର୍ବ ଦିନ ଧମକ ଦେଇଥିଲେ ବୁଟୁନା ମଲ୍ଲିକ, ମୁନା ମଲ୍ଲିକ ଓ ଅଲେଖ ଦାସ। ସେମାନେ କହିଥିଲେ, 48 ଘଣ୍ଟା ଭିତରେ ତୁମ ଝିଅକୁ ଉଠାଇ ନେବୁ ଓ ତୋତେ ଘରେ ବମ୍ ପକାଇଦେବୁ। ସତକୁ ସତ ଝିଅକୁ ସେମାନେ ନେଇ ଦୁଷ୍କର୍ମ କଲେ 11 ବର୍ଷର ନାବାଳିକା। ସୂଚନା ଅନୁସାରେ ଘରେ ଯେତେବେଳେ ମା ନଥିଲେ, ମେଡିସିନ ପାଇଁ ଯାଇଥିଲେ, ସେ ସମୟର ସୁଯୋଗ ନେଇ ଅପରାଧୀମାନେ ଫାଇଦା ଉଠାଇଛନ୍ତି।
ମୁଁ ସେଦିନ ରବିବାର ଦିନ ଆସିକି ଆମ ଘରେ ଦୁଇ ତିନି ଜଣ ଝଗଡ଼ା କରିଥିଲେ। ମୁଁ ତାଙ୍କୁ କେବେ ଦେଖିନଥିଲି, ଅବଶ୍ୟ ଫାର୍ଷ୍ଟ ଟାଇମ୍ ଦେଖିଲି। ତ ସେ ଦୁଇ ଜଣଙ୍କୁ ମୁଁ ଚିହ୍ନିଥିଲି, ଆଉ ତିନି ଜଣଙ୍କୁ ମୁଁ ଚିହ୍ନିନଥିଲି। ସେଠୁ ପଛରେ ତାଙ୍କ ନାଁ ଜାଣିଲି। ସେଠୁ ବାପାଙ୍କୁ କହିଲି, ବାପା ସେଠୁ ବାପାଙ୍କୁ ଶୋଧୁଥିଲେ। ବାପା ସେଠୁ ଆସିଲେ। ବାପା କହିଲେ, ତମେ ଝଗଡ଼ା ଫଗଡ଼ା କରନି, ପଛରେ କେତେବେଳେ କଥା ହେବା ଆସିକି। ବୋଉ ସେଠୁ ଫୋନ୍ କରିକି ନେଇ ପଠେଇଲା। ଆଉ ମାନେ ମୋ କାକା ହେବେ ଜଣେ, ହଗୁରା ଭାଇ ହେବେ, ସେଠୁ ତାଙ୍କୁ ପଠେଇଲା। ସେଠୁ ସେ କଥା ହେଇକି ଆଇଲେ। ଅଲିଆ ସ୍ତ୍ରୀର ଯିଏ ଭଲ ଥିଲା ବୋଉର ତାଙ୍କର, ସେଠୁ ସେ ଭଲ ଥିଲା। ସେ ତାଙ୍କର କଥାବାର୍ତ୍ତା ହେଲେ। ବୋଉ କହିଲେ, ସେ କହିଲେ, ଆଉ ମୋ ସ୍ୱାମୀ ଯିବନି ତମ ଘରକୁ।
ଯିଏ ଆପଣଙ୍କ ସହିତ ଆକ୍ରମଣ କରିଥିଲେ ତାଙ୍କ ନାଁ?
ବୁଟୁନା ମଲ୍ଲିକ।
ଆପଣ ତାଙ୍କୁ ଆଗରୁ ଚିହ୍ନିଥିଲେ?
ନା, ମୁଁ ଚିହ୍ନି ନଥିଲି। ସେ ଝଗଡ଼ା ଦିନ ଫାର୍ଷ୍ଟ ଟାଇମ୍ ଦେଖିଥିଲି।
ଆଜ୍ଞା, ଆପଣ ତା ନାଁ କେମିତି ଜାଣିଲେ? ଆପଣ କନଫର୍ମ କେମିତି ସେ ଆସିଥିଲେ ବୋଲି ଆପଣ ଜାଣିଛନ୍ତି, ପୁରା ଦେଖିଛନ୍ତି?
ହୁଁ, ସେ ତ ମୋ ପଛପଟରୁ ସେ ଆଗେ ଆସିକି ସେ ସକାଳୁ ଯେତେବେଳେ ମୁଁ ଖରା ବୁରା କରିକି ଆସିଲି, ମୁଁ ଖାଉଥିବା ପାଇଁ ବସିଲି, ସେ ଆସିକି କହିଲେ, ତୋ ବାପା ମୋତେ କାଲି ବିସ୍କୁଟ ଦୁଇଟା ନେଇଥିଲି ଆଉ 20 ଟଙ୍କା ଦେବାର ଥିଲା। ସେଠୁ ମୁଁ ତାଙ୍କୁ 20 ଟଙ୍କା ଦିଏ, ମୁଁ କହିଲି ରହିଥା, ମୁଁ ବାପାଙ୍କୁ ପଚାରିକି ଆସେ। ବାପାଙ୍କୁ ପଚାରିକି ଗଲି, 20 ଟଙ୍କା ଦେଲି। ସେ ବାପା ସହିତ ବାପା କ୍ଷୀର ଦେବା ପାଇଁ ବାହାରିଗଲେ, ବାପା ସହିତ ସେ ଲୋକ ବି ପଳେଇଲେ। ସେଠୁ ମୁଁ କ'ଣ ଜାଣିଥିଲି ସେ ସେପଟରେ ଥିବେ ବୋଲିକି। ସେ ପୁଣି ଆସିଲେ। ସେଠୁ ମୁଁ ଖାଇବାକୁ ଯେମିତି ବାଢ଼ିଛି, ସେ ମୋତେ ମାଡ଼ି ବସିଲେ, ପଛପଟୁ ମାଡ଼ି ବସିଲେ ସୋଫା ଉପରେ। ସେଠୁ ମୁଁ ଛାଟି ପିଟି ହେଇକି ମାନେ ତା ହାତରୁ ଖସି ଆଇଲି। ଦୁଆର ମୁହଁ ବାହାରି ଯେତେବେଳେ ଆସିକି ବାହାରକୁ କାହାକୁ ଡାକିଥାନ୍ତି କି କ'ଣ, ସିଏ ମୋତେ ପୁଣି ମୋ ଗୋଡ଼ ପଟରୁ ଏମିତି ଗୋଡ଼ ଧରି ପକେଇଲା।
ଆପଣ କ'ଣ କଲେ?
ମୁଁ ଛାଟି ପିଟି ହେଲି, ଦେଖିଲି ଆଉ କିଛି ବାଟ ପାଇଲିନି। ମୋ ଡ୍ରେସ୍ ତଳକୁ ଟୋଟାଲ୍ ଚିରି ଯାଇଥାଏ, ମୁଁ ଟୋଟାଲ୍ ଲଙ୍ଗଳା ଲଙ୍ଗଳା ହେଇସାରିଥିଲା। ତାପରେ ଦେଖିଲି ମୋ ହାତ ପାଖରେ ଗୋଟେ ପାଇପ୍ ପଡ଼ିଥିଲା, ବହୁତ ଦୂରରେ ପଡ଼ିଥିଲା। ତାକୁ ବହୁତ କଷ୍ଟରେ ଆଣିକି ତା ଏପଟ ହାତରେ ଗୋଟେ ମାଇଲ ଧରି ତା ଆଖିରେ ବାଜିଲା। ସେଠୁ ଆଖିରେ ବାଜିଲା, ସେ ମୋତେ ଛାଡ଼ିଦେଲା, ତା ଆଖି ଧରି ପକେଇଲା। ସେଠୁ ମୁଁ କହିଲି ଉଠିକି ତାକୁ ଦହଡ଼ ବାଡ଼େଇଦି ସେଇଠି।
ଆପଣ ଏତଲା ଥାନାରେ ଏତଲା ଦେଇଥିଲେ?
ହୁଁ।
କୋଉ ଥାନା?
ପାଟକୁରା ଥାନା।
କ'ଣ କହିଲେ?
ସେ କହିଲେ, ଆଉ ତମେ ଯାଅ, ଗୋଟେ ପେଟିରେ ସମସ୍ତେ ପକଉଥିଲେ, ସେ ପେଟିରେ ପକେଇ ଦେଇଯାଅ, ଆଉ ତମେ ଆସିବ ପଛରେ ବୁଝାବୁଝି ହବ ଯାଇକି।
ଆପଣ ବର୍ତ୍ତମାନ ଏଇନା କ'ଣ ଚାହୁଁଛନ୍ତି?
ଯେମିତି ମୋ ମାମା ହେରିକା କହୁଛନ୍ତି, ଯେମିତି ମୁଁ ନ୍ୟାୟ ପାଏ। ସମସ୍ତେ କହୁଛନ୍ତି ତମେ କରିଦିଅ, ମାନେ କମ୍ପ୍ରମାଇଜ କରିଦିଅ, କମ୍ପ୍ରମାଇଜ କରିଦିଅ। ମୁଁ ଚାହୁଁଛି କମ୍ପ୍ରମାଇଜ ନ ହଉ। ମୋ ମାମା ଶୀଘ୍ର ମାନେ ଭାଙ୍ଗିଯାଏ ବୋଲି ମୁଁ ଚାଇଲ୍ଡ ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରିଥିଲି।
ଧନ୍ୟବାଦ।
48 ଘଣ୍ଟା ଭିତରେ।
କିଏ କହିଥିଲେ?
ଆମ ଗାଁରୁ। ମୋର ଅଟାଭା ଗାଁରୁ ଅଲେଖ ଦାସ, ମୁନା ମଳିକି, ଏ ଦି ଜଣଙ୍କୁ ଝିଅ ଚିହ୍ନିଥିଲା।
ଗାଁ ଲୋକଙ୍କ ନାଁ?
ମୁଁ ତ ନଥିଲି ଏଠି ନା। ଝିଅ ଚିହ୍ନିଥିଲା ଅଲେଖ ଦାସ, ମୁନା ମଳିକି ବାହାଖଣ୍ଡିଆରୁ ଦି ଜଣ ଟଙ୍କା ଆଣିଥିଲେ। ସେ ଏମିତିକି ଫାୟାରିଂ କରିବାକୁ ବି ଏଠି ବାହାରିଥିଲେ ଝିଅକୁ ଉଠେଇ ନେଇଯିବା ପାଇଁକା। ଝିଅ ଯେତେବେଳେ କାନ୍ଦିକି ମୋ ପାଖକୁ ଫୋନ କଲା, ମୁଁ ଗାଁ ପାଖରୁ ଜଣେ ଦି ଜଣ ପୁତୁରାଙ୍କୁ ଡାକି ତାଙ୍କ ଘର ଅଲେଖ ଦାସ ଘରକୁ ପଠେଇଲି। ତା ସ୍ତ୍ରୀ ସହିତ ମୁଁ ଡାଇରେକ୍ଟ କଥାବାର୍ତ୍ତା କଲି, ମୁଁ ଘରେ ନାହିଁ, ମୋ ଝିଅକୁ ଉଠେଇ ନେଇଯିବାକୁ ତୋ ସ୍ୱାମୀ ଯାଇକି ଘରେ ଏଇଭଳିଆ ଗଣ୍ଡଗୋଳ କରୁଛି।
ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ଆଜ୍ଞା, ସିଏ ପୁରା ହୁଣ୍ଡାଳିଆ ଲୋକ। ଓମ୍ଫେଡ ନେଇକି ଯିବ କ୍ଷୀର, ଗାଈ କେବଳ ଖାଲି ଗାଈ ଗଣ୍ଡା ଖାଇବାକୁ ଦେବ, ଘାସ ଗଣ୍ଡା ଆଣିବ, ଓମ୍ଫେଡ କ୍ଷୀର ନେଇକି ଯିବ, ଏତିକି ତାଙ୍କର ଦାୟିତ୍ୱ।
ଆପଣ ମେଡିକାଲ କ'ଣ ପାଇଁ ଯାଇଥିଲେ?
ମୋ ଦେହ ଖରାପ ଆଜ୍ଞା।
କ'ଣ ହେଇଥିଲା?
ମୋର diabetes, high blood pressure, diabetes, kidney defect, heart attack ସବୁ ହେଇଯାଇଛି ଅଲରେଡି। ସେଇଥିପାଇଁ ମୁଁ ମେଡିକାଲ ଯାଇଥିଲି। ଅର୍ଥ ଅଭାବରୁ ମୁଁ ବାପ ଘରକୁ ଯାଇଥିଲି ପଇସା ନେଇକି ବାପ ଘରୁ ମେଡିସିନ ଆଣିବା ପାଇଁକା। ରବିବାର ଦିନ ଅଲିଆ ଗୌଡ଼ ସ୍ତ୍ରୀ ସହିତ ମୁଁ ମାନେ ଘରେ ଥାଇ, ବାପ ଘରେ ଥାଇକି ଯେତେବେଳେ ଫୋନରେ କଣ୍ଟାକ୍ଟ କଲି, ଅଲିଆ ସ୍ତ୍ରୀ କହିଲା ଆଉ ମୋ ସ୍ୱାମୀ ଯିବନି। ପ୍ରଥମେ ମନା କଲା, ମୋ ସ୍ୱାମୀ ମୋ ଘରେ ଅଛି। ତାପରେ ଏଇ ଯୋଉ ଦି ତିନି ଜଣ ଲୋକଙ୍କୁ ମୁଁ ଫୋନ କରି କହିଲି, ଦେଖିଲେ, କହିଲେ ସେ ଯାଇକି ସେଠି ଯାଇକି ଝଗଡ଼ା କରୁଛି ରାସ୍ତା ଉପରେ, ମୋର ଦୁଆର ମୁହଁ ରାସ୍ତା ଉପରେ ଝଗଡ଼ା କରୁଛି, ତା ଝିଅକୁ ଉଠେଇ ନେଇଯାଉକି ତା ଘରେ ପଶିଥିଲା।
ଆପଣ ଥାନାରେ ଏତଲା ଦେଇଛନ୍ତି?
ଆଜ୍ଞା, ଦେଇଛି ମ୍ୟାଡ଼ାମ।
କୋଉ ଥାନାରେ ଦେଇଛନ୍ତି?
ପାଟକୁରା ଥାନାରେ।
କିଛି ବୁଝିଲେନି?
ଆଜ୍ଞା, ଦେଇକି ଆସିଲା ପରେ ଏଫଆଇଆର ବୁଝି ନଥିଲେ କିଛି। ତାପରେ ଚାଇଲ୍ଡ ଲାଇନରେ ମୋ ଝିଅ ଫୋନ କରିଥିଲା, ସେ ମ୍ୟାଡ଼ାମ ସାର୍ ମାନେ ଆସିଥିଲେ। ଆସିଲା ପରେ ଝିଅ ପାଖରୁ ବୟାନ ନେଲେ। ତାପରେ ମିଡ଼ିଆ ଭାଇ ଚାରିଜଣ ଆମର କିଏ ମିଡ଼ିଆ ଭାଇ ଆସିଥିଲେ, ସେମାନେ ବି କଣ୍ଟାକ୍ଟ କରିକି ଥାନାରେ ପୁଣି ମୋ ଝିଅ ପାଖରୁ ଲିଖିତ ଅଭିଯୋଗ ନେଇକି ଥାନାରେ ଦେଇଛନ୍ତି। ମୋ ଝିଅ ନିଜେ ଲେଖିକି ଦେଇଛି। ଦେଲା ପରେ କାଲି ରାତିରେ, ପହରଦିନ ରାତିରେ ପୋଲିସ ଗାଡ଼ି ଆସିଲା ଏଠିକି, ଆଉ ତିନି ଜଣ ଷ୍ଟାଫ୍ ଆସିଥିଲେ। ଏଠି ପଚାରିକି ଯୋଉ ବାଡ଼ିରେ ମୋ ଝିଅ ସେ ଲୋକଙ୍କୁ ବାଡ଼େଇଥିଲା, ସେ ବାଡ଼ିଟିକୁ ନେଇକି ଯାଇଛନ୍ତି। ତା ସହିତ କାଲି ଆମକୁ ଡାକିଥିଲେ, କହିଲେ ଏକୁଟିଆ ଯିବାକୁ। କାଲି ବି ମୁଁ ତିନିଥର ଗାଡ଼ି କରିକି ଆଜ୍ଞା ମ୍ୟାଡ଼ାମ୍ ଯାଇଛି, ପାଟକୁରା ଯାଇଛି। ଥରେ ଗଲେ ମୁଁ ପଚାରିଲି ତାଙ୍କୁ, ମୁଁ ଯିବି ନା ମୋ ଝିଅକୁ ନେଇକି ଯିବି? ମୁଁ ଏଫଆଇଆର ଦେଇଛି ନା ଆପଣ ଏଫଆଇଆର ଦେଇଛନ୍ତି, ଆପଣ ଯିବେ, ଝିଅକୁ ନେବା ଆବଶ୍ୟକ ନାହିଁ। ଝିଅକୁ ଗାଧେଇ ପାଧେଇ ମୁଁ କହିଲି ଘରେ କବାଟ ଦେଇକି ରହ। ମୁଁ ଯେତେବେଳେ ପାଟକୁରାରେ ପହଞ୍ଚିଲି, କହିଲେ ଝିଅର ଆଧାର କାର୍ଡ଼ ନିହାତି ଦରକାର, ଆଧାର କାର୍ଡ଼ ଆଣ। ମୋର ତ ସାଇକେଲ ନାହିଁ, ଗାଡ଼ି ଘୋଡ଼ା କିଛି ନାହିଁ। ପୁଣି ଅଟୋ କରିକି ରିଜର୍ଭ କରିକି ଆସିଲି, ପୁଣି ଆଧାର କାର୍ଡ଼ ଏଠୁ ନେଇକି ଗଲି। ଆଧାର କାର୍ଡ଼ ନେଇକି ଯେତେବେଳେ ସାର୍ଙ୍କୁ ଦେଲି, ପୁଣି ନେକ୍ସଟ ଥର ଡାକିଲେ ଝିଅକୁ। ମୋ ପାଖରେ ତ ଏତେ ଟଙ୍କା ନାହିଁ, ମୁଁ ଗାଡ଼ି ବାଲାକୁ କେମିତି ପଇସା ଦେବି? ଝିଅକୁ ବାଧ୍ୟତାମୂଳକ ଫୋନ୍ କଲି। ମୁଁ କହିଲି ଭଙ୍ଗା ସାଇକେଲ ହଉ, ତୁ ସାଇକେଲ ନେଇକି ଆସ। ଝିଅ ବି କାଲି ସାଇକେଲ ନେଇକି ପାଟକୁରା ଥାନାକୁ ବି ସାଇକେଲ ନେଇକି ଯାଇଥିଲା।
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ଝିଅକୁ ଆଇନ ମିଳୁ, ନ୍ୟାୟ ମିଳୁ। ମୋ ଝିଅ ପ୍ରତି 11-12 ବର୍ଷର ଛୁଆ, କେବେ ଆମେ ଜୀବନରେ ବି ଟିପ ଦେଇନଥିଲୁ। ଘର ଭିତରେ ପଶି ଦିନ ଦ୍ୱିପହରେ ସକାଳ 7ଟାରେ ଯୋଉଭଳି ମୋ ଝିଅ ପ୍ରତି ନିର୍ଯାତନା କଲେ, ଆପଣ ଆଜ୍ଞା।
ଆପଣ ସେ ଲୋକକୁ ଚିହ୍ନିଛନ୍ତି? ତାଙ୍କ ନାଁ?
ତାଙ୍କ ନାଁ ଜଣେ ଅଲେଖ ଦାସ, ମୁନା ମଲ୍ଲିକ, ବାହାକଣ୍ଡିଆର 2 ଜଣ ଲୋକ, ତାଙ୍କ ନାଁ ଜାଣିନି, ଆଉ ବୁଟୁନା ମଲ୍ଲିକ।
ଆପଣଙ୍କ ଝିଅ ଉପରେ ଯେ ଆକ୍ରମଣ କଲେ ତାଙ୍କ ନାଁ?
ବୁଟୁଆ ମଲ୍ଲିକ।
ଆଜ୍ଞା।
ବୁଟୁନା ମଲ୍ଲିକ। ମୋ ଝିଅ ଦେଖନ୍ତୁ, ତା ଗାଲ, ତା ଓଠ ଫଟ ସବୁ ଫଟେଇ ଦେଇଛନ୍ତି। ତା ଗାଲ ଓଠ ଫଟ ଫାଟି ଯାଇଛି, ତା ଛାତି ଗୁରା ପୁରା ଟୋଟାଲ ଚିରି ଦେଇଛନ୍ତି। ଡ୍ରେସଟା ଏଇଠି ବି ପଡ଼ିଛି, ସେ ଡ୍ରେସ୍ ପୁରା ଫିନ୍ ଫିନ୍ କରିକି ଛିଣ୍ଡେଇ ଦେଇଛନ୍ତି। ଛିଣ୍ଡେଇ ଦେଲା ପରେ ମୋ କଥା, ମୋ ଝିଅର ଯଦି ଇଜ୍ଜତ, ମୋ ଝିଅ ହାତରେ ପାଇପ୍ ଖଣ୍ଡ ନ ପଡ଼ିଥାନ୍ତା, ମୋ ଝିଅ ଇଜ୍ଜତ ଯାଇ ସାରିଲା ପରେ କ'ଣ ପାଟକୁରା ଥାନା ବାଲା ନ୍ୟାୟ ଦେବେ? ଏପର୍ଯ୍ୟନ୍ତ ସେମାନେ କିଛି ଷ୍ଟେପ୍ ନେଇନାହାନ୍ତି। ମୋ ପାଖରେ ଅର୍ଥ ନାହିଁ, ସେଇଥିପାଇଁ ମୋ ସ୍ୱାମୀ ଥାଇକି ବିଧବା ହେଲି, ଘରେ ଘରେ ବୁଲି ଭିକ ମାଗିବି, ମୋ ଝିଅ ପାଇଁ ଆଇନ ଅଛି କି ନାହିଁ କେସ୍ ଲଢ଼ିବି। କେସ୍ ବାଟରେ ଯିବ ମ୍ୟାଡ଼ାମ୍, ମୋତେ କମ୍ପ୍ରମାଇଜ୍ କରିବାକୁ ଏବେ ବହୁତ ଲୋକ କହୁଛନ୍ତି। ମୁଁ କ'ଣ ଝିଅକୁ ନିଲାମ କରିବି?
କିନ୍ତୁ ନାବାଳିକା ନିଜର ଜୀବନକୁ ବଞ୍ଚାଇବା ପାଇଁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ସେଠାରୁ ମୁକୁଳି ଆସି ପାରିନଥିଲେ। ଜୀବନ ବିକଳରେ ନାବାଳିକା ଏକ ପାଣି ପାଇପ୍ ଯୋଗେ ତାଙ୍କୁ ପ୍ରହାର କରିଥିଲେ ଓ ସେଠାରୁ ଖସି ପଳାଇଥିଲେ। ତାପରେ ପାଟକୁରା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କଥା ଶୁଣିନଥିଲେ ପାଟକୁରା ଥାନା ଅଧିକାରୀ। ବର୍ତ୍ତମାନ ତିନି ଆସାମୀ ଖୁଲମଖୁଲା ଗାଁରେ ବୁଲୁଛନ୍ତି। ଏଥିପ୍ରତି ପ୍ରଶାସନର କୌଣସି ଦାୟିତ୍ୱ ନ ନେଇ ଖସିଯିବା ପାଇଁ ଚେଷ୍ଟା କରୁଛି। କେବଳ ଦେଖିବାକୁ ବାକି ରହିଲା ନାବାଳିକାଙ୍କୁ କେବେ ପାଟକୁରା ଥାନା ନ୍ୟାୟ ଦେଉଛି। ଗରଦପୁର ବ୍ଲକରୁ ଲିମା ସେଠୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।